ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେହରେ ସ୍ୱାଗତ। ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ସମସ୍ତେ ଜାଣିଛନ୍ତି, କନିଷ୍ଠ ଶିକ୍ଷକ 2000 ଆପଣଙ୍କର 16 ମସିହାରେ ଲାଷ୍ଟ ଆସିଥିଲା। 2023 ମସିହା ଆଜି 7 ବର୍ଷ ପରେ କାଲି ଗଣଶିକ୍ଷା ସଚିବ ନିଜେ ସ୍ୱୀକାର କରିଛନ୍ତି। ତେବେ ଏଇ 7 ବର୍ଷ ପରେ ଆସୁଥିବା ନିଯୁକ୍ତିରେ ସମସ୍ୟା ବହୁତ କିଛି, ମାନେ ବିଶେଷ କରି ତିନୋଟି ମେଜର ସମସ୍ୟା। ହୁଏତ ଆଶାୟୀମାନେ ବି ବୁଝିପାରୁନାହାନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ ସେ ରିଗାର୍ଡ଼ିଂ। କିନ୍ତୁ ମୁଁ ଆଜି ଚେଷ୍ଟା କରିବି ଆପଣଙ୍କୁ ସେ ବିଷୟରେ ବୁଝେଇବା ପାଇଁ, କାହିଁକିନା ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଯାଉଛି ନା, ଏଇ ତିନୋଟି ଜିନିଷ ଆପଣଙ୍କ ଜୀବନକୁ ବର୍ବାଦ କରିଦେଇପାରେ ଆଜ୍ଞା। ମାନେ ଅପରଚ୍ୟୁନିଟି ଆପଣଙ୍କ ହାତରୁ ଆସି ପଳେଇଯିବ। ବୁଝିବେ ଏବଂ ତା ପରବର୍ତ୍ତୀ କ'ଣ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ ଆଣ୍ଡ ସେ ନେଇ ଆପଣ ନିଜେ ନିଷ୍ପତ୍ତି ନେବେ ଆଣ୍ଡ କରିବେ ମଧ୍ୟ। ପ୍ରଥମ କଥା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ। କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇ ଦିଆଗଲା, ନାଁ ଚେଞ୍ଜ କରିଦିଆଗଲା କଣ୍ଟ୍ରାକ୍ଚୁଆଲ ଟୁ ସ୍କିମାଟିକ୍। ହଁ, ସେଥିରେ କେତେକ ଆଶାୟୀ ରାଜି ଯେ ଆମେ ତ ବର୍ତ୍ତମାନ ପ୍ରାଇଭେଟ ସ୍କୁଲରେ 3-4 ହଜାର ଟଙ୍କା ରହି ଖଟୁଛୁ ଆଜିକି 6-7 ବର୍ଷ ହେଲା, ତ ଆମେ 11,000 ଟଙ୍କାରେ ବି ଚଳିଯିବୁ। ବଟ୍ କଥା ହେଉଛି, ପ୍ରାଇଭେଟ ସ୍କୁଲରେ ଖଟୁଛନ୍ତି, ଘର ପାଖରେ, ଘରୁ ପଖାଳ ଖାଇଦେଉଛନ୍ତି, ଚୁଡ଼ା ଖାଇଦେଉଛନ୍ତି, ଯାଇକି ଆପଣ କାମ କରୁଛନ୍ତି, ଚଳିଯାଉଛି। ଯେତେବେଳେ ଯାଇକି ଆପଣ ପଦା ଡିଷ୍ଟ୍ରିକ୍ଟରେ କାହିଁକି ରହିବେ, ମୁଁ ଆପଣଙ୍କୁ କହିବା ପରେ। ବାଧ୍ୟ ପଦା ଡିଷ୍ଟ୍ରିକ୍ଟ ରହିବା ପାଇଁ। କେହି ନିଜ ଡିଷ୍ଟ୍ରିକ୍ଟ ଚାକିରି ପାଇବେନି, ଗ୍ୟାରେଣ୍ଟେଡ୍। ଠିକ୍ ଅଛି, କାହିଁକି କହିବି ମୁଁ କହୁଛି ଆପଣଙ୍କୁ। ପଦା ଡିଷ୍ଟ୍ରିକ୍ଟ ଯେତେବେଳେ ରହିବେ ଯାଇକି, ଘର ଭଡ଼ା ମିନିମମ୍ ଆପଣଙ୍କର 3000 ଟଙ୍କା, ରାସନ, ପରିବା, ସଉଦା ମିନିମମ୍ ଆପଣଙ୍କର ଟୋଟାଲ ଆପଣଙ୍କର ସଉଦା, ପରିବା, ଖାଇବା ପିଇବା ଆପଣଙ୍କର ଟଙ୍କା 4000 ଟଙ୍କା, 7000 ଟଙ୍କା ଗଲା। ତାପରେ ତା ବାଦ ଆପଣଙ୍କର ହାତରେ ଆଉ 4000 ଟଙ୍କା, 4000 ପାଇବେନି ଆପଣ, 11,100 ଟଙ୍କାରୁ କଟି 10,000 ପାଇବେ, EPF କଟିଯିବ। ତ ଆପଣଙ୍କର 3000 ଟଙ୍କା ରହିଲା। 3000 ଟଙ୍କାରେ ଆପଣ ଔଷଧ ଅଛି, ନିଜ ମାନେ ଫୋନ୍ ଖର୍ଚ୍ଚ ଅଛି, ଆପଣଙ୍କର ପର୍ସନାଲ ଖର୍ଚ୍ଚ ଅଛି। ଆଉ ମାନେ ଘରକୁ ମାସେ ଘରକୁ ଆସିଲେ ଆପଣଙ୍କ ପାଖରେ ପଇସା ନଥିବ, ଧାର କରିବାକୁ ପଡ଼ିବ। ତାହା ପୁଣି ମାସ ମାସ ଦରମା ପାଇବେନି, 4-5 ମାସ ଦରମା ପାଇବେ। ଜିଲ୍ଲା ପରିଷଦ ଅଣ୍ଡରରେ ନା, 4-5 ମାସରେ ଥରେ ଦରମା ପାଇବେ କି 2-3 ମାସ ଥରେ ଦରମା ପାଇବେ। ତ ଏଇ ଯେଉଁ ସମସ୍ୟା କଣ୍ଟ୍ରାକ୍ଚୁଆଲ, ଆକୁ ନେଇକି ବିରୋଧାଭାସ ଗତକାଲିଠୁ ଆମର ଦେଖାଦେଇଛି। ସମସ୍ତେ ମାନେ ଦୃଢ଼ ସ୍ୱରରେ ନିନ୍ଦା କରୁଛନ୍ତି। ଆଉ ମୁଁ ଆର ଗୋଟେ ଏଷ୍ଟିମେଟ୍ କଷ୍ଟ ବାହାର କରିଛି ଯେ 11,000 ଟଙ୍କା ଦେବା ବଦଳରେ ସରକାର ଯଦି ରେଗୁଲାର କରନ୍ତେ, ତାହେଲେ 27,000 ଟଙ୍କା। ତାମାନେ ଏକ୍ସଟ୍ରା ସରକାରଙ୍କୁ କେତେ ଦେବାକୁ ପଡୁଛି? ସରକାରଙ୍କୁ ଏକ୍ସଟ୍ରା ଦେବାକୁ ପଡୁଛି 15,000 ଟଙ୍କା। ଆମେ ଯଦି 15,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡୁଛି ସରକାରଙ୍କୁ, 15-16 ହଜାର ଟଙ୍କା ଏକ୍ସଟ୍ରା ଦେବାକୁ ପଡୁଛି, ତାହେଲେ ବର୍ତ୍ତମାନ ଆପଣଙ୍କର ଆପଣ ହିସାବ କରିବେ, ଯଦି ଗୋଟେ ପିଲାକୁ ଆପଣ ଦେବାକୁ ପଡୁଛି, ତାହେଲେ ଆପଣଙ୍କର ମାନେ ଏକ୍ସଟ୍ରା 1000 ପିଲାଙ୍କୁ କେତେ ଦେବାକୁ ପଡ଼ିବ ସରକାରଙ୍କୁ? ଆପଣଙ୍କର 1000 ପିଲାଙ୍କୁ ଆପଣଙ୍କ ଦରକାର ବର୍ତ୍ତମାନ କୋଟିଏ 50,000 ଟଙ୍କା। ଓକେ, କୋଟିଏ 50 ଲକ୍ଷ ଟଙ୍କା ଦରକାର। 1 କୋଟି 50 ଲକ୍ଷ ଟଙ୍କା ଅଧିକା ପଡ଼ିବ ସରକାରଙ୍କ ଉପରେ। ତ 1 କୋଟି 50 ଲକ୍ଷ ଟଙ୍କା ଯଦି ଅଧିକା ପଡ଼ିବ, ତାହେଲେ ଆପଣ ଥରେ ଚିନ୍ତା କରନ୍ତୁ ଯେ ଏଇ ଆମାଉଣ୍ଟଟା କ'ଣ ଅଧିକା ହେଇଗଲା? ବିଲକୁଲ ଅଧିକା ହେଇନି। ତ ଗୋଟେ ଜିନିଷ କ'ଣ ଜାଣିଛନ୍ତି ଯେ ମାନେ 1000 ପିଲା ଆପଣ ସରକାର 20,000 ନିଯୁକ୍ତି ଦେବେନି, ପାଖାପାଖି 15-16 ହଜାର ନିଯୁକ୍ତି ଦେବେ। ଠିକ ଅଛି। ତ ଏଇ ଏଷ୍ଟିମେଟ୍ କଷ୍ଟଟା ଯଦି ଆନୁଆଲି ଆମେ ହିସାବ କରିବା, 300 350 କୋଟି ଭିତରେ ହେବ। କାରଣ ଯେଉଁମାନେ ଜୁନିୟର ଟିଚର ଥିଲେ, ସେମାନେ ଅଲରେଡ଼ି ରେଗୁଲାର ହେବାକୁ ଆଉ ତାଙ୍କର ଆପଣ ଜଏନିଂ ହେବେ ଡିସେମ୍ବରରେ, ସେମାନେ ରେଗୁଲାର ହେବେ ଆପଣଙ୍କର ଏପ୍ରିଲରେ। 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ତାଙ୍କର ଗ୍ୟାପ୍। ତେଣୁ ଆମେ ଯଦି କହିବା, ଏ ପଇସା ସରକାର ବିୟର କରିପାରିବେନି। କାଳିଆ ଯୋଜନାରେ 1500 କୋଟି ଟଙ୍କା ବାର୍ଷିକ ବ୍ୟୟ କରିପାରୁଛନ୍ତି, 300 କୋଟି ଟଙ୍କା ଗୋଟେ ରେଗୁଲାର ପାଇଁ ଗଣଶିକ୍ଷା ମନ୍ତ୍ରୀ ଗତକାଲି ମିଟିଂରେ ମନା କରିଦେଇଛନ୍ତି। ହଁ, କେତେ ଜଣ ତାକୁ ପର୍ଦ୍ଦା ପକାଉଛନ୍ତି, ଲୁଚଉଛନ୍ତି। କେତେ ଦିନ ଲୁଚେଇବେ ଆପଣ? ଶିକ୍ଷକମାନଙ୍କ ସ୍ୱାର୍ଥକୁ ବଳି ଦେଇ କେତେ ଦିନ ଲୁଚେଇବେ? ଗତକାଲି ମିଟିଂରେ 2800 ଗ୍ରେଡ୍ ପେ ଆଣ୍ଡ ଆପଣଙ୍କର ରେଗୁଲାରାଇଜେସନକୁ ମନା କରିଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। କେବଳ କହିଛନ୍ତି କ୍ୟାଡର ରୁଲ୍ ସଂଶୋଧନ ପାଇଁ। ତ ୟାକୁ ଲୁଚା ଯାଉଛି, କହୁଛନ୍ତି ନା ନା ପଜିଟିଭ ଅଛି। କ'ଣ ପଜିଟିଭ ଅଛି ସେଇଟା ତ କୁହନ୍ତୁ। କ'ଣଟା ପଜିଟିଭ ଅଛି, କ'ଣଟା କହିଛନ୍ତି ସେଇଟା ତ କୁହନ୍ତୁ ନା। ବଟ୍ ସେଇଟା କହିବେନି, ଲୁଚେଇକି ଆପଣଙ୍କର ଆଗାମୀ ଆମେ ଗୁରୁ ଦିବସ, ଆପଣ ଶିଶୁ ଦିବସ ପରେ, ତା ପ୍ରଥମେ ଗୁରୁ ଦିବସ, ତାପରେ ଶିଶୁ ଦିବସ, ତାପରେ ଆପଣଙ୍କର ଦୀପାବଳି, ତାପରେ ଆପଣଙ୍କର ଆସିବ ଏକ୍ସମାସ। ଏମିତି ଗୋଟେ ଗୋଟେ ଡେଟ୍ ଦେଖିକି ଆମେ ଆନ୍ଦୋଳନ କରିବୁ, ଷ୍ଟ୍ରାଇକ୍ କରିବୁ, ସରକାରଙ୍କୁ ଚେତେଇ ଦେବୁ। ଫାଲତୁ କଥା ସବୁ। କଣ୍ଟ୍ରାକ୍ଚୁଆଲ ସରକାର ମାଇଣ୍ଡ ସେଟ୍ କରିଛନ୍ତି, ରଖିବେ, ରଖିଲେ। ଦେନ୍ ଆଉ ଗୋଟେ ଇସ୍ୟୁ ଆପଣଙ୍କର, କାହିଁକି ପଦା ଜିଲ୍ଲାରେ ଚାକିରି କରିବେ? Selection process. Selection process state ବେସିସ୍ରେ ନୁହେଁ, ଡିଷ୍ଟ୍ରିକ୍ଟ ବେସିସ୍ରେ। ତ ଡିଷ୍ଟ୍ରିକ୍ଟ ଏଇଟା ପୁଣି କ'ଣ ନା ଆପଣଙ୍କର ପିଓ ଭଳିଆ ନୁହେଁ କି କନେଷ୍ଟବଳ ଭଳିଆ ନୁହେଁ। ଏଇଟା କ'ଣ ନା ନିଜ ଜିଲ୍ଲାରେ ନିଜେ ଆପ୍ଲାଏ କରିବେ, ନିଜେ ଚାକିରି କରିବେ। ସେଇଟା ହେଲେ ତ ଆପଣ ଘରେ ପିଲା ପାଇପାରନ୍ତେ। ଏଠି କ'ଣ ହବ ନା 30ଟା ଜିଲ୍ଲାରେ ଚାକିରି ବାହାରି ନପାରେ।
20 22ଟା କି 25ଟା ଜିଲ୍ଲାରେ ଚାକିରି ବାହାରିବ କି 27ଟା ଜିଲ୍ଲାରେ ଚାକିରି ବାହାରିବ, ଆଉ ତିନିଟା ଜିଲ୍ଲା ପିଲା କ'ଣ କରିବେ? ତେଣୁ ଏଠି କ'ଣ ହବ ନା ଜିଲ୍ଲା ଭିତ୍ତିକ। କିନ୍ତୁ ଆପଣ ଚାହିଁଲେ ଆପଣ ଖୋର୍ଦ୍ଧା ଜିଲ୍ଲା ପିଲା, ସପୋଜ ଖୋର୍ଦ୍ଧା ଜିଲ୍ଲା ପିଲା ଚାହିଁଲେ, ଖୋର୍ଦ୍ଧାରେ ସପୋଜ ପୋଷ୍ଟ ବାହାରି ନାହିଁ ବା କମ୍ ବାହାରିଛି, ତାହେଲେ ଚାହିଁଲେ ଆପଣ ଫାଷ୍ଟ ପ୍ରିଫରେନ୍ସ ଆପଣ ଦେଇପାରିବେ ଗଜପତି କିମ୍ବା ବୌଦ୍ଧ। ସେଠି ଅସୁବିଧା କ'ଣ ହବ, ସମସ୍ୟା କ'ଣ ହବ, ମୁଁ ଆପଣଙ୍କୁ କହୁଛି। ଆପଣ ବୌଦ୍ଧ ଦେଲେ, ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧ ଦେଲେ, ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧରେ, ଭଲସେ ମୋ କଥା ଶୁଣିବେ, ଏଇଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କ'ଣ ଏଇଠୁ ଜାଣିପାରିବେ ଆଉ ସମସ୍ୟା କୋଉଠି ହବ। ବୌଦ୍ଧ ଫାଷ୍ଟ ପ୍ରିଫରେନ୍ସ ଦେଇଥିବା ପିଲା ବୌଦ୍ଧରେ ସପୋଜ ଆପଣଙ୍କର ପ୍ରାଇମେରୀରେ ପୋଷ୍ଟ ଅଛି, ୟୁଆର୍ କାଟାଗୋରୀର ପୋଷ୍ଟ କଥା କହୁଛି, ୟୁଆର୍ କାଟାଗୋରୀରେ ପୋଷ୍ଟ ଅଛି ଆପଣଙ୍କର 100ଟି। ଓକେ, ପ୍ରାଇମେରୀ ୟୁଆର୍ କାଟାଗୋରୀ ବୌଦ୍ଧ ଜିଲ୍ଲାରେ 100ଟି ପୋଷ୍ଟ ଅଛି। ବୌଦ୍ଧ ଜିଲ୍ଲାରେ ଫାଷ୍ଟ ପ୍ରିଫରେନ୍ସ ୟୁଆର୍ କାଟାଗୋରୀ 100ଟି, ଏସଇବିସିରେ ସପୋଜ ଆପଣଙ୍କର ସେଇ ହିସାବରେ ଆପଣଙ୍କର ଆସିବ 11ଟି ଆସିବ ଆଣ୍ଡ ଏସସି ଟୋଟାଲ ଆପଣ 200ଟା ଆସିଗଲା। ଏସସି, ଏସଟି, ଏସଇବିସି ମିଶାଇ 200ଟା ପୋଷ୍ଟ ଅଛି। ବୌଦ୍ଧ କାଟାଗୋରୀରେ କ'ଣ ହବ? ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯୋଉ ପିଲାମାନେ ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧ ଦେଇଥିବେ, 1.5 ଲକ୍ଷ ପିଲା ବର୍ତ୍ତମାନ ଆପ୍ଲାଏ କରୁଛନ୍ତି ପ୍ରାଇମେରୀ, ତ 40,000 ପିଲା ସେଠି ପିଲା ଆପ୍ଲାଏ କରିବେ। 40,000 ପିଲାରୁ ଆପଣ ଯଦି ହିସାବ କରିବେ, ପର ଜିଲ୍ଲା ପିଛା ତ 1000 ପିଲା ପଡ଼ିବେ ନା ଆପ୍ଲାଏ କରିଥିବା ପିଲା। 200 ପୋଷ୍ଟ ପାଇଁ 1000 ପିଲା ଆପ୍ଲାଏ କରିଛନ୍ତି, ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ବୌଦ୍ଧ। ତାମାନେ କ'ଣ କରାଯିବ ନା ଯେତେବେଳେ ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧ ଦେଇଛନ୍ତି 1000 ପିଲା, ତାଙ୍କର ଏକ୍ଜାମ ହେଲା, ଟପ୍ ମାର୍କ ଯୋଉ ପିଲା ରଖିଲେ, କେବଳ ସେ ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧ ଦେଇଥିବା ପିଲା, ତାଙ୍କର ଟପ୍ 200 ପିଲାଙ୍କୁ ନେଇ ନିଆଯିବ। ଯେ ଲାଷ୍ଟରେ ଥିବ 200 ନମ୍ବରରେ, ସେ ସପୋଜ ଆପଣଙ୍କ ରଖିଛି କେବଳ ପାସ୍ ନମ୍ବର 35 ନମ୍ବର, ଆପଣ 35% ପାସ୍, ସପୋଜ ସେ 60 ନମ୍ବର ରଖିଛି, ତ ସେ ପାସ୍ ହେଇଯାଇଛି। ତ ଆପଣଙ୍କର ଆଉ ଗୋଟେ ଜିଲ୍ଲା, ମୁଁ କଟକ ଏକ୍ଜାମ୍ପଲ ନେଉଛି, କଟକରେ 200 ପୋଷ୍ଟ ଅଛି। କଟକରେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବା ପିଲାମାନଙ୍କ ଲିଷ୍ଟ ବନାଯିବ, ଫାଷ୍ଟ 200 ପିଲାଙ୍କ ଲିଷ୍ଟ ବନାଯିବ। ତ ସେ 200 ପିଲା ଭିତରେ ଆପଣଙ୍କର ସପୋଜ 200 ନମ୍ବର ପିଲାଟି ରଖିଛି କେତେ ନା ଆପଣଙ୍କ 100 ନମ୍ବର ରଖିଛି, କିନ୍ତୁ ମାନେ ତା ତଳୁ ଯେ ରହିଲା 201 ନମ୍ବର ପିଲା, ସେ କେତେ ରଖିଲା ନା 99 ନମ୍ବର ରଖିଲା। ସେ କଟକରେ ପାଇପାରିଲାନି। ସିଏ ସପୋଜ ସେକେଣ୍ଡ ଅପସନ୍ ବୌଦ୍ଧ ଦେଇଛି, ସେ ବୌଦ୍ଧରେ ପାଇପାରିବନି। କାହିଁକି ନା ବୌଦ୍ଧରେ ପୁରା ସିଟ୍ ଫିଲ୍ଅପ୍ ହେଇଗଲା, 60 ନମ୍ବର ଯାଏଁ ଗଲା କଟକ, ଫାଷ୍ଟ ପ୍ରିଫରେନ୍ସ ସିଟ୍ ଫିଲ୍ଅପ୍ ହେଇଗଲା। ଆଉ ଅଛି ଯେ ସେଠି ସିଟ୍ ସିଏ ପାଇବ 99 ନମ୍ବରରେ ସେକେଣ୍ଡ ପ୍ରିଫରେନ୍ସରେ। ଫାଷ୍ଟ ପ୍ରିଫରେନ୍ସରେ ସିଟ୍ ବଳିଲେ ସେକେଣ୍ଡ ପ୍ରିଫରେନ୍ସରେ ଦେଖାଯିବ। ତାମାନେ ଆପଣଙ୍କର ଗୋଟେ ଜାଗାରେ ଦେଖନ୍ତୁ, ମାନେ 60ରେ ସିଲେକ୍ସନ ଯାଉଛି, ପିଲା ପାଉଛି, ଆଉ ଗୋଟେ ଜାଗାରେ 99ରେ ପିଲା କଟି ଯାଉଛି। 99 କଟିକି ସେ ସେକେଣ୍ଡ ପ୍ରିଫରେନ୍ସ ଯାଉଛି, ସେ ଡିଷ୍ଟ୍ରିକ୍ଟ ଆଉ ସିଟ୍ ନାହିଁ, ଫିଲ୍ଅପ୍ ହେଇଯାଇଛି। ଏହା ହିଁ ହେବ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର ପ୍ରୋବ୍ଲେମ। ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ବିଲକୁଲ ସେ ବିଷୟରେ କୁହନ୍ତୁନି। 16 ମସିହାର ଯେଉଁମାନେ ଏକ୍ସପିରିଏନ୍ସ ଅଛି, ସେମାନେ ଜାଣିଛନ୍ତି ମୁଁ ଯାହା କହୁଛି ସେଇ ପ୍ରୋସେସରେ ସିଲେକ୍ସନ ହୁଏ। ତେଣୁ ଏଇ ଯୋଉ ଲଟେରୀ ସିଷ୍ଟମକୁ ବିରୋଧ କରନ୍ତୁ, କାହିଁକିନା ଆପଣ ବି ଜାଣିନାହାନ୍ତି ଯେ କୋଉ ଡିଷ୍ଟ୍ରିକ୍ଟରେ କୋଉ ପିଲା ଆପ୍ଲାଏ କରିବେ ଆଉ କୋଉ ଡିଷ୍ଟ୍ରିକ୍ଟ କୋଉ ପିଲା ଫାଷ୍ଟ ପ୍ରିଫରେନ୍ସ ଦେବେ। ତେଣୁ କହିଲେ ଆପଣଙ୍କୁ ନା ଯେ ଗୋଟେ ଜିଲ୍ଲାରେ ଟପ୍ ମାର୍କ କେତେ ପଢିବେ ଆପଣ, ଟପ୍ ମାର୍କ ରଖିବି ସିଲେକ୍ସନ ହେଇନପାରେ, ଆଉ ଗୋଟେ ଜିଲ୍ଲାରେ କମ୍ ମାର୍କ ରଖିବି ସିଲେକ୍ସନ ହେଇପାରେ। ସେ କୋଷ୍ଟାଲ ବେଲ୍ଟରେ ବି ସେମିତି ହେଇପାରେ, ୱେଷ୍ଟର୍ଣ୍ଣ ବେଲ୍ଟରେ ହେଇପାରେ। କୋଉଠି ପିଲା ଆପ୍ଲାଏ କରିବେ, ପିଲାଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ତ ୟାକୁ ବିରୋଧ କରିବା। ତା ସହିତ ଆଉ ଗୋଟେ ଜିନିଷ, ସରକାର ଜାଣିଶୁଣି ଗୋଟେ କନଫ୍ୟୁଜନ ରଖିଛନ୍ତି ଯେ ଆପଣଙ୍କର ରିଜର୍ଭେସନ କାଟାଗୋରୀ ଆଭେଲ କରୁଥିବା ପିଲାମାନେ, 7.3 ଦେଖିବେ ଆଡଭର୍ଟାଇଜମେଣ୍ଟର, ରିଜର୍ଭେସନ କାଟାଗୋରୀ ଆଭେଲ କରୁଥିବା ପିଲାମାନେ ୟୁଆର୍ କାଟାଗୋରୀ ସିଟ୍ ନେଇପାରିବେନି। ତାମାନେ ଏ ରିଜର୍ଭେସନ କୋଉଟା? ଓଟେଟ୍ ଓଏସ୍ଏସ୍ ନୁହେଁ। ମୁଁ ବିଲକୁଲ କହିସାରିଛି ଆପଣଙ୍କୁ, ଟେଲିଗ୍ରାମରେ ତା ପିଡିଏଫ୍ ଦେଇସାରିଛି। ମୁଁ ଯେତେବେଳେ 18 ମସିହାରେ ଏଇ ଗାଇଡଲାଇନଟା ଓସେପା କାଢ଼ିଥିଲା, ମୁଁ ସାଙ୍ଗେ ସାଙ୍ଗେ ଆରଟିଆଇ ଫାଇଲ୍ କରିଥିଲି ଆଉ ଓସେପା କ୍ଲିୟରାନ୍ସ ଦେଇଥିଲା ଯେ ଏଇଟାକୁ ଆମେ +2 +3ର କ୍ୱାଲିଫିକେସନ ବୋଲି ଧରୁଛୁ ଆଣ୍ଡ ଏଜ୍ ବୋଲି ଧରୁଛୁ। ଏଜ୍ ସପୋଜ ଯେଉଁମାନଙ୍କର 38 କ୍ରସ୍ କରିଯାଇଛି କିମ୍ବା +3ରେ 50% ନାହିଁ, +2ରେ 50% ନାହିଁ, ପ୍ରାଇମେରୀ ହେଉଛି +2, ଅପର ପ୍ରାଇମେରୀ +3, 50% ନାହିଁ, ସେମାନଙ୍କୁ ୟୁଆର୍ କାଟାଗୋରୀ ସିଟ୍ ଦିଆଯିବନି। ସେମାନେ ଟପ୍ ମାର୍କ ରଖିଥିଲେ, 150 150 ଆଣିଥିଲେ ବି ସେ ସୋସିଆଲ କାଟାଗୋରୀ ପାଇବେ। ଏସଇବିସି ପିଲା ଏସଇବିସିରେ, ଏସଟି ପିଲା ଏସଟିରେ, ଏସସି ପିଲା ଏସସିରେ, ୟୁଆର୍ କାଟାଗୋରୀ ସେମାନେ ସିଟ୍ ନେଇପାରିବେନି। ତ ଯାହାଫଳରେ କ'ଣ ହବ? ତାଙ୍କ କାଟାଗୋରୀ ତଳେ ଯୋଉ ପିଲା ଅଛନ୍ତି, ସେ ପ୍ରଭାବିତ ହେବେ। ତ ସେଇ ନେଇ ସୁପ୍ରିମକୋର୍ଟରେ କେସ୍ ବି ହେଇଥିଲା ହାଇସ୍କୁଲ ସେଇ ରିକ୍ରୁଟମେଣ୍ଟ ପ୍ରୋସେସରେ। ଏଇଟା ବି ସେଇ ପଏଣ୍ଟଟା ରଖିଛନ୍ତି ସେମାନେ। ତ ଏଇ ତିନିଟା ପ୍ରୋସେସ ହେଉଛି ଆପଣଙ୍କର ପ୍ରୋବ୍ଲେମେଟିକ୍ ବର୍ତ୍ତମାନ। କିନ୍ତୁ ଏଇ ସେକେଣ୍ଡ ଯୋଉ ଜିନିଷଟା, ସେଟା ବହୁତ ଆପଣଙ୍କର ଇମ୍ପାକ୍ଟ କରିବ। କିଏ ଚାକିରି ପାଇବ, କିଏ ନ ପାଇବ, ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ସେଥିପାଇଁ ତାକୁ ବିରୋଧ କରାଯାଉଛି ଏବଂ ଓଇସା ତରଫରୁ ଗତକାଲି ଆଲୋଚନା ହେଇଥିଲା, ମିଟିଂ ହେଇଥିଲା। ସବୁ ପିଲାଙ୍କର ନିଷ୍ପତ୍ତି କ୍ରମେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ସୋମବାର ସକାଳ 8ଟା ସମୟରେ ଓସେପାରେ ସମସ୍ତେ ଉପସ୍ଥିତ ହେବେ। ମୁଁ ବି ଅନୁରୋଧ କରୁଛି, ସମସ୍ତେ ଉପସ୍ଥିତ ହୁଅନ୍ତୁ। କାହିଁକି କନେ ଆପଣ ଦେଖନ୍ତୁ, ବହୁତ ସାରା ରିକ୍ରୁଟମେଣ୍ଟ ମୁଁ ଦେଖାଉଛି ଆପଣଙ୍କୁ ଯେ OSSSCର ଆପଣ ରିକ୍ରୁଟମେଣ୍ଟ, ଆର୍ଆଇ ଅମିନ କୁହନ୍ତୁ, ହାଇସ୍କୁଲର ଆପଣଙ୍କର ଆର୍ଆଇ ଅମିନ ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର, ଆପଣଙ୍କ ଆର୍ଆଇ ଯୋଉ ଆପଣ କହିବେ ହାଇସ୍କୁଲ ହିନ୍ଦୀ ସାଂସ୍କ୍ରିଟ ବି ଡିଷ୍ଟ୍ରିକ୍ଟ କ୍ୟାଡର, ତ ଆହୁରି statistical surveyor district cadre, forest guard district cadre। District cadre ହେଇକି ବି ଆପଣଙ୍କ ସିଲେକ୍ସନ କେମିତି ହେଉଛି? ଷ୍ଟେଟ୍ ବେସିସରେ। ତ।
ଏଇଟା କାହିଁକି ନ ହେବ? ଏଠି କାହିଁକି ଏ ଜିନିଷ କରାଯାଉଛି? ଏକରେ କଣ୍ଟ୍ରାକ୍ଚୁଆଲି କାମ କରିବେ 11,000 ଟଙ୍କାରେ, ଘରଠୁ 700 800 କିଲୋମିଟର ଦୂରରେ ପିଲା କେମିତି କାମ କରିବେ? ଏବେ ତ କରୁଛନ୍ତି, 6 ବର୍ଷ ହେଲା ଗୋତି ଖଟି ସାରିଲେଣି, ତ ପୁଣି ଗୋଟେ ବ୍ୟାଚ୍କୁ ନେଇ ଆପଣ ଗୋତି ଖଟେଇବେ, ପୁଣି ଘରଠୁ ଦୂରରେ, ସେ ପୁଣି ଆସିପାରିବନି। ସେଠି ପୁଣି କ'ଣ ହବ? ସପୋଜ ଆପଣ ଯିବେ ଅଲଗା ଡିଷ୍ଟ୍ରିକ୍ଟକୁ, ସେଠି ଡିଷ୍ଟ୍ରିକ୍ଟ ଆପଣଙ୍କର ଭିତରେ ଫାଟ ସୃଷ୍ଟି ହେବ। 16 ମସିହାରେ କଳାହାଣ୍ଡି ପିଲା ଗଲେ ଭେରିଫିକେସନ କରିବେ, କଳାହାଣ୍ଡି ପିଲା ଭେରିଫିକେସନ କରେଇଦେଲେନି, ତାଙ୍କୁ ଠେଙ୍ଗା ଧରି ଗୋଡ଼େଇଲେ, ତାଙ୍କର ଗାର୍ଡିଆନ ସବୁ କଟୁରୀ ଫଟୁରୀ ନେଇ ପଳେଇ ଆସିଲେ, ରାଜରାସ୍ତାରେ ବସିଲେ, ନିଆଁ ଜାଳିଲେ, ହାଣିଦେବେ କହିଲେ। ଏମାନେ ସବୁ ଲଜ୍ ଯିଏ ଥିଲେ ସବୁ ଡରି ଘରକୁ ପଳେଇ ଆସିଲେ। ଆସି ଓସେପାରେ ପୁଣି ଘେରାଉ କଲେ, ଖୋର୍ଦ୍ଧାରେ ଭେରିଫିକେସନ ହେଲା, ଯାଇ ଜଏନିଂ କଲେ। ନା କୋରାପୁଟ ପିଲା ଚାକିରି ପାଇପାରିଲେ, ସରି, କଳାହାଣ୍ଡି ପିଲା। ଗୋଟେ ଜିଲ୍ଲା ଆପଣ ଭାବୁଛନ୍ତି ଯେ ଡିଷ୍ଟ୍ରିକ୍ଟ ଡିଫରେନ୍ସ ହେଲେ ଆମେ ନିଜ ଜିଲ୍ଲାରେ ପାଇବୁ ବୋଲି, ପାଇବେନି। ଅଲଗା ଜିଲ୍ଲା ପିଲା ଆପଣ ଜିଲ୍ଲାରେ ଆପ୍ଲାଏ କରିବେ, ଆପଣ ପାଇବେନି। ମାଲକାନଗିରି ପିଲା ଭାବୁଛନ୍ତି, ରାୟଗଡ଼ା ପିଲା ଭାବୁଛନ୍ତି ଆପଣ ନିଜ ଜିଲ୍ଲାରେ ପାଇଯିବେ ବୋଲି, ପାଇବେନି। ଆପଣ କଟକ ପିଲା, ଯାଜପୁର ପିଲା, ଜଗତସିଂହପୁର ପିଲା ଆପଣ ଜିଲ୍ଲାରେ ଆପ୍ଲାଏ କରିବେ, ଆପଣ ଚାକିରି ପାଇବେନି। ସମାନ ଜିନିଷ 16 ମସିହାରେ ହେଇଛି। ତେଣୁ ଷ୍ଟେଟ୍ ସିଲେକ୍ସନ ହେଲେ ସମସ୍ତେ ନିଜ ନ୍ୟାୟ ଅନୁସାରେ, ର୍ୟାଙ୍କ ଅନୁସାରେ ପାଇପାରିବେ। ତ ସେଥିପାଇଁ ଜିନିଷ କୁହାଯାଉଛି, ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହୁଛି, ଆପଣ ସମସ୍ତେ ସୋମବାର ଦିନ ଓସେପାରେ 8ଟା ସୁଦ୍ଧା ପହଞ୍ଚିବେ, କାହିଁକିନା 9ଟା ବେଳେ ଗ୍ରିଭାନ୍ସ ଫାଇଲିଂ ଆରମ୍ଭ ହେଉଛି। ଆଉ ଗ୍ରିଭାନ୍ସ ଫାଇଲିଂ ଆପଣ ଗୋଟେ ଏଠି ହବ କ'ଣ ନା, ଏସ୍ଏମ୍ଇର ଗୋଟେ ଦିନ ଗ୍ରିଭାନ୍ସ ବନ୍ଦ ହେଇଯିବ। ଆପଣ ଯେତେବେଳେ ବହୁ ସଂଖ୍ୟାରେ ପିଲା ପହଞ୍ଚିବେ, ଗୋଟେ ମ୍ୟାଟରରେ, ଷ୍ଟେଟ୍ ସିଲେକ୍ସନ ମ୍ୟାଟର ସମସ୍ତଙ୍କର ଗ୍ରିଭାନ୍ସ ଯିବ। ତ ସେ ମ୍ୟାଟରଟା ଏସ୍ଏମ୍ଇ ହିଁ ଯାଇ ପହଞ୍ଚିବ। ଆଜି କୌଣସି ମ୍ୟାଟରରେ ଗ୍ରିଭାନ୍ସ ହେଇପାରିଲାନି। ଯେତେ ଜଣ ଶିକ୍ଷକ ଆସିଥିଲେ, ଯିଏ ଆସିଥିଲେ, ଗ୍ରିଭାନ୍ସ ସବୁ ଫେରିଗଲେ। କେବଳ ଏ ପିଲାମାନେ ଗ୍ରିଭାନ୍ସ ଫାଇଲ୍ କରିଛନ୍ତି, 5,000 10,000 ଗ୍ରିଭାନ୍ସ ଫାଇଲ୍ କରିଛନ୍ତି ଏଇ ଷ୍ଟେଟ୍ ସିଲେକ୍ସନ ପାଇଁ। ରାତି ହେଇଯିବ ସେ ଆପଣ ଗ୍ରିଭାନ୍ସ ଶୁଣୁ ଶୁଣୁ ସମସ୍ତଙ୍କର ଜଣେ ଜଣକି। ତେଣୁ ଏଇ ଜିନିଷଟା ଗୋଟେ କ୍ରିଏଟିଭ୍ ଜିନିଷ ଚିନ୍ତା କରାହେଇଛି ଓଇଷ୍ଟାର ଲିଡରମାନଙ୍କ ଦ୍ୱାରା। ତେଣୁ ଗତକାଲି ମିଟିଂ ବି ହେଇଛି, ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ଆଶା। ତା ପୂର୍ବରୁ ସେମାନେ ମେଲ୍ ବି କରୁଛନ୍ତି, ତା ପୂର୍ବରୁ ସେମାନେ ଆପଣଙ୍କର ଟ୍ୱିଟ୍ ବି କରୁଛନ୍ତି, ଆପଣ ଭାଗ ନେଇପାରିବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି। ଆଣ୍ଡ ତା ସହିତ ଲାଷ୍ଟକୁ କହିବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବୁକ୍ ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ CI35 code use କରି ବୁକ୍ କିଣିପାରିବେ। କାହିଁକିନା ଆମାଜନ୍ ଫ୍ଲିପକାର୍ଟରେ କିଣିଲେ 20%, 15% ଡିସକାଉଣ୍ଟ ପାଉଛନ୍ତି, ଏଠି 35% ଡିସକାଉଣ୍ଟ ପାଉଛନ୍ତି। Art JT paper 1, paper 2 arts, paper 2 science ସବୁ ବୁକ୍ ଆଭେଲେବଲ୍ ଅଛି ଡିସ୍କ୍ରିପ୍ସନରେ। ଆଉଟ୍ ଅଫ୍ ଷ୍ଟକ୍ ବି ହେଇଗଲାଣି ଜେଟିର, ଆପଣଙ୍କର English medium book out of stock ବି ହେଇଗଲାଣି। ତେଣୁ ମାନେ ପର ଡେ 1000 2000 ଅର୍ଡର ଯଦି ପ୍ଲେସ୍ ହେବ, କ'ଣ କରାଯିବ ଆଉ? ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏବେ ଅର୍ଡର କରିନିଅନ୍ତୁ, ପରେ ମୋତେ କହିବେନି ଯେ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଅଛି, ଆମେ କେମିତି ଆଣିବା। ଠିକ୍ ଅଛି? ତ ତା ସହିତ ଆପଣ ଯଦି କୋର୍ସ ଆମ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିପାରିବେ 9090584614। Thank you.